କହିବେ, କେମିତି କ'ଣ ରହିଛି ପଦ୍ମପୁରରେ ଏବେ ମାହୋଲ?
ପଦ୍ମପୁରରେ ବିଜୁ ଜନତା ଦଳ ପ୍ରତି ଜନସାଧାରଣଙ୍କର ଯଥେଷ୍ଟ ଶ୍ରଦ୍ଧା, ଆସ୍ଥା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ରହିଛି ଏବଂ କେନ୍ଦ୍ର ସରକାର ଯେଉଁ ପ୍ରକାରର ଛାଟ ଦେଇଛନ୍ତି, ଯେମିତିକି କେନ୍ଦୁପତ୍ର ଉପରେ 18% GST, ଯେମିତିକି ଚାଷୀଙ୍କୁ ଭଣ୍ଡେଇବା, ତାଙ୍କୁ ମିଛ କହିବା, କମ୍ପାନୀକୁ ମୁନାଫା ଦେଇକି ଚାଷୀଙ୍କଠୁ ଲୁଟିବା, ଏସବୁ ପାଇଁ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ ଜନସାଧାରଣମାନେ ଆପଣେଇଛନ୍ତି। ଏବଂ ଆମେ ଯାହା ଦେଖୁଛୁ, ଏଠି ଗୋଟେ ପକ୍ଷିଆ ନିର୍ବାଚନ ହେବାର ଯଥେଷ୍ଟ ପରିସ୍ଥିତି ରହିଛି ଏବଂ ବହୁ ଭୋଟରେ ଏଠି ବିଜୁ ଜନତା ଦଳର ବିଜୟ ହେବ।
ବର୍ଷାଙ୍କ ଉପରେ ଭୋଟର ବର୍ଷା ହେବ କି?
ନିଶ୍ଚୟ, ନିଶ୍ଚୟ। ବର୍ଷା ଗୋଟେ ପାଠ ପଢ଼ୁଆ ଏବଂ କାମ କରିବାର ଦକ୍ଷତା ରହିଛି। ତାଙ୍କ ବାପାଙ୍କ ସହିତ ସେ ଆଗରୁ ରାଜନୀତିରେ ମଧ୍ୟ କିଛି ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ କାର୍ଯ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ଷାଙ୍କ ପ୍ରତି ବହୁତ ଶ୍ରଦ୍ଧା ରହିଛି। ମହିଳାମାନଙ୍କର ତ ଯଥେଷ୍ଟ ଭାବରେ ଶ୍ରଦ୍ଧା ରହିଛି ଏବଂ ବର୍ଷାଙ୍କ ଉପରେ ଭୋଟ ବର୍ଷା ହେବା ନିଶ୍ଚିତ।
ଆଉ ଗୋଟେ କଥା, ସୁଶାନ୍ତ ସିଂ କହିଛନ୍ତି ଯଦି ବର୍ଷା ଏଠି ହାରିଗଲେ ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ସବୁ ନେବେ। ତା ଉପରେ ଆପଣଙ୍କର କ'ଣ ମତାମତ ରହିବ?
ମୁଁ ସେଦିନ ଥିଲି। ସୁଶାନ୍ତ ସିଂ ଆମର ପୂର୍ବତନ ମନ୍ତ୍ରୀ ତଥା ଜଣେ ଚାଷୀ ନେତା, ଗ୍ରାସରୁଟ୍ର ଲିଡର। ସିଏ ଲୋକଙ୍କର ସୁଖ ଦୁଃଖରେ ରହିଛନ୍ତି। ଏଠି ବି ଜନସାଧାରଣ ବିଭିନ୍ନ ଗାଁ ଗହଳିରେ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଜାଣନ୍ତି। ସିଏ ଯେଉଁ କହିଛନ୍ତି, ସେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ସିଏ କହିଛନ୍ତି ଭାରତୀୟ ଜନତା ପାର୍ଟିର କିଏ ତାଙ୍କ ସାମ୍ନାରେ ଆସିକି କହୁ, ତାଙ୍କ ସହିତ ଚ୍ୟାଲେଞ୍ଜ କରୁ। ତେଣୁ ସେ ମଣିଷ ଚ୍ୟାଲେଞ୍ଜ କେତେବେଳେ କରିବ? ଯେତେବେଳେ ତାର ସେତିକି କନଫିଡେଣ୍ଟ ଥିବ। ତେଣୁ ତାଙ୍କର କାର୍ଯ୍ୟଧାରା, ଆମର କାର୍ଯ୍ୟଧାରା ଉପରେ, ଜନସାଧାରଣଙ୍କ ଉପରେ ସେତିକି ବିଶ୍ୱାସ, ଭରସା ରହିଛି ବୋଲି ସିଏ ଆଜି ଏ ଚ୍ୟାଲେଞ୍ଜ କରିବା ପାଇଁ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ମୁଁ ଆଶା କରୁଛି ସେଇ ଚ୍ୟାଲେଞ୍ଜରେ ସୁଶାନ୍ତ ସିଂ ନିଶ୍ଚୟ ସଫଳ ହେବେ।
ବିରୋଧୀ ଦଳ ନେତାମାନେ କହୁଛନ୍ତି ଯେ ବର୍ଷା ଭୋଟ ଯଦି ଜିତି ଯାଆନ୍ତି, ନିର୍ବାଚନ ଜିତିଲା ପରେ ସେ ତାଙ୍କ ଶାଶୁ ଘରେ ଯାଇକି ରହିବେ।
ବିରୋଧୀକେ ତ ସବୁବେଳେ ଆକ୍ଷେପ କରିବା ତାଙ୍କର ଅଭ୍ୟାସ। ସବୁବେଳେ ଆକ୍ଷେପ କରି ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେବା, ବିଭିନ୍ନ ମନ୍ତ୍ରୀଙ୍କୁ ଇଆଡ଼ୁ ସିଆଡ଼ୁ କହିବା ହେଉଛି ତାଙ୍କର ଧର୍ମ। ସେ ସେଇ ବିରୋଧୀମାନେ କେନ୍ଦ୍ର ନେତା ଆସିକି ଯଦି ଛୋଟ ଛୋଟ କଥା ସବୁ କହୁଛନ୍ତି, ଯାହାକୁ ସାଧାରଣ ପଦ୍ମପୁରବାସୀ, ଏ ଜନସାଧାରଣ ସଚେତନ, ଭଲ ଭାବରେ ସବୁ କଥା ଜାଣନ୍ତି। ତେଣୁ ଯେଉଁ କଥା ଆସି ନରେନ୍ଦ୍ର ସିଂ ତୋମାର ଏବଂ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀମାନେ କହୁଛନ୍ତି, ଆରୋପ କରୁଛନ୍ତି, ତାଙ୍କୁ ଜନସାଧାରଣ ଭଲ ଭାବରେ ଜାଣିଛନ୍ତି ଏବଂ କିଏ ପ୍ରକୃତ କାମ କରୁଛି, କିଏ ପ୍ରକୃତ କଥାରେ ବାହାସ୍ଫୋଟ ମାରୁଛି, ସେ ବିଷୟରେ ମଧ୍ୟ ସେ ଜନସାଧାରଣ ଜାଣିଛନ୍ତି। ତାର ଉଚିତ ଜବାବ 5 ତାରିଖ ଦିନ ଦେଇଦେବେ।